ମୋ ନାଁ ରମାକାନ୍ତ ବାରିକ, ଓଲ୍ଡ ଟାଉନର ବାସିନ୍ଦା।
ସାର୍, କ'ଣ ହେଇଛି ଥର ବିଷୟରେ?
କାଲି ଆମର ତିନିଟା ପିଲା ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରୁଛନ୍ତି, 6 ନମ୍ବର ଟ୍ରାଫିକ୍ ପାଖରେ ଧୀରେ ଧୀରେ ଆସୁଛନ୍ତି। ଏଜି ଛକ ଆଡ଼ୁ ଗୋଟେ ଗାଡ଼ିବାଲା ମଦ ପିଉଛି, ଗାଡ଼ି ଚଲାଉଛି, ଥର୍ଡ଼ ଗାଡ଼ି ଚଲାଉଛି, ଏବଭ 100ରୁ 120 ସ୍ପିଡ଼ରେ ଯାଇଛି। ଏତେ ସ୍ପିଡ଼ରେ ଯାଇକି ତାଙ୍କୁ ବାଡ଼େଇଛି, ଇଏ ବୁଲେଟ୍ର ଇଞ୍ଜିନ୍ ଫାଟିଛି, ଆଉ ଥର୍ଡ଼ ଗାଡ଼ିର ଚକା ଫାଟିଛି, ଭଷ୍ଟ କରିଛି। ସ୍ପଟ୍ ଉପରେ ଗୋଟେ ପିଲା ଆମର ମରିଯାଇଛି, ଆଉ ଗୋଟେ ପିଲାର ଗୋଡ଼ ପୁରା ଦ୍ୱିଖଣ୍ଡ ହୋଇଯାଇଛି, ଆଉ ଗୋଟେ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି। ଯେଉଁ ପିଲାଟି ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି, ସେଟା ପଚାରିଲା ଭିତରେ ତା ସାଙ୍ଗରେ ଝଗଡ଼ା କରି ସେ ପିଲା ଧକ୍କା ଫକା ମାରି ପଳେଇଛି। ତାକୁ କାଲି ରାତିରୁ ପିଲା ଜଗି ଜଗି ଆଜି ଦିନ 12ଟା ଧରିଛନ୍ତି, ପୋଲିସର ହେଫାଜତ ଛାଡ଼ିଛନ୍ତି।
ସାର୍, ଲୋକଟି କ'ଣ ଗାଡ଼ିରେ ମଦ ପିଇ ପିଇକା ଚଲାଉଥିଲା?
ମଦ ପିଉଥିଲା, ମଦ ବୋତଲ ଏବଂ ଚାଖଣା ଥୁଆ ହେଇଛି ଗାଡ଼ି ଭିତରେ।
କ'ଣ କହିବେ ସାର୍?
କ'ଣ ବର୍ତ୍ତମାନ ବଡ଼ ଲୋକିଆ ପୁଅ ସେମାନେ ଥର୍ଡ଼ ଗାଡ଼ି ଧରୁଛନ୍ତି, ଦାମୀ ଗାଡ଼ି ଧରୁଛନ୍ତି, ଲୋକମାନେ ତାଙ୍କୁ ପୋକ ମାଛି ଭଳି ଦେଖାଯାଉଛନ୍ତି। ଏମାନେ ପବ୍ଲିକ୍ ପ୍ଲେସ୍ ଉପରେ ମଦ ପିଇ ଗାଡ଼ି ଚଲେଇ ଲୋକଙ୍କର ଜୀବନ ନେବା କେତେ ବଡ଼ ଘଟଣା, ଆପଣମାନେ ଚିନ୍ତା କରନ୍ତୁ। ଆ ଦ୍ୱାରା ଗଭର୍ଣ୍ଣମେଣ୍ଟ କ'ଣ ଆ ପ୍ରତି ଆକ୍ସନ୍ ନେଉଛି? ଗରିବ ପିଲାଟି ମରିଗଲା, ତା ମାଆଟି ତା ବାପାଟି ମରିଥିଲା କିଛି ଦିନ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ। ବର୍ତ୍ତମାନ ସେ ପିଲାଟି ମାଆକୁ ଭଉଣୀକି ଖଟିକିନି ପୋଷୁଥିଲା। ବର୍ତ୍ତମାନ ତା ପରିବାର ନିରାଶ୍ରୟ ହେଇଗଲେ। ତିନିଟା ଗରିବ ପିଲାଟି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, କ'ଣ ତାଙ୍କ ପରିସ୍ଥିତି ହେବ ଜଣା ନାହିଁ। ଆଇନ କ'ଣ ନେଉଛି ଆକ୍ସନ୍, ଆପଣମାନେ ବିଚାର କରନ୍ତୁ। ଆପଣମାନେ ଆଇନର ଧର୍ମ କଣ୍ଟା ଧରିକି ବସିଛନ୍ତି, ପଚାରନ୍ତୁ ପୋଲିସ ପ୍ରଶାସନ କ'ଣ ତାଙ୍କ ଉପରେ ଆକ୍ସନ୍।
ପୂର୍ବରୁ ଖଣ୍ଡଗିରିରେ ମଧ୍ୟ ଗୋଟେ ଥର ଏମିତିଆ କେସ୍ ହେଇଥିଲା।
ଏମାନେ ମଦ ପିଇକି ରାତିରେ ଚଲାଉଛନ୍ତି। ମଦ ପିଇ ନିଶାସକ୍ତ ଅବସ୍ଥାରେ ଦାମୀ ଗାଡ଼ି ଧରି ଆସୁଛନ୍ତି, ନିଶାରେ 100 120 ସ୍ପିଡ଼ରେ ଆସିବେ, ଯାହା ହେବ ପରିସ୍ଥିତି ଆଉ କ'ଣ?
ସାର୍, ପୋଲିସ ସେଠି ମାନେ
ନୀରବ ଦ୍ରଷ୍ଟା ସାଜିଛି। ବର୍ତ୍ତମାନ କ'ଣ ଆକ୍ସନ୍ ନେଇଯାଉଛି, ତାପରେ କ'ଣ ଇଏ କରାହେଉଛି, ଆମେ ଅପେକ୍ଷା କରିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ପ୍ରଶାସନକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଜୀବନରେ କୌଣସି ଲୋକ ଏଭଳି ମଦ ପିଇ ଗାଡ଼ି ନ ଚଲେଇବେ।
ଏବେ ପର୍ଯ୍ୟନ୍ତ ଧରା ପଡ଼ିଛି କି ସେ ଲୋକଟି?
ସେ ଲୋକକୁ କାଲି ରାତିରୁ ପିଲାମାନେ ଆମର ଓଲ୍ଡ ଟାଉନର ପିଲାମାନେ ଜଗି ଜଗି ଆଜି ଦିନ 12ଟା ବେଳେ ଫରେଷ୍ଟ ପାର୍କ ଲୁଚିଥିଲା, ଧରି ପୋଲିସକେ ହ୍ୟାଣ୍ଡ ଓଭର କରିଛନ୍ତି।
କୋଉଠିକାର ପିଲା ବୋଲି ଜଣା ପଡ଼ିଛି?
ବର୍ତ୍ତମାନ ପୋଲିସ ତାକୁ ଇଏ କରୁଛି, ପଛେ ପଛେ ଆମକୁ କିଛି କରାଇ ଦେଲେନି, ନେଇ ଆସିଛନ୍ତି, ପୋଲିସ କରୁଛି, ଆପଣ ତାର ଇଏ ନେବେ।